ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତଳକୁ ଯାଇ ଦେଖିଲି ମୁହିଁ ଭଙ୍ଗା ହୋଇନାହିଁ ପାନ। ତରତର ହୋଇ ଭାଙ୍ଗି ଦେଇଥିଲି ବାପାଙ୍କ ପାନ। ପାନ ଭାଙ୍ଗି ଦେଇ ଗୁଲୁକୁ ନେଇକି ମୁଁ ଯାଇଥିଲି ମାମୁଁ ଘର। ସେଠି ସମସ୍ତେ ଖାଉଥିଲେ ଉପମା ଡାଲମାକୁ। ମମି ଖୁଆଇ ଦେଉଥିଲା ତା ଲାଡ଼ଲା ପୁଅକୁ। ମୋତେ ଦେଖି ଆଣି ଦେଇଥିଲା ସେ ଉପମା ଡାଲମାକୁ। ଗୁଲୁକୁ ଦେଲା ପରେ ଉପମା ଡାଲମା ଖାଇ ନଥିଲା ସିଏ, ସେଥିପାଇଁ ତାକୁ ଦିଆ ହେଇଥିଲା ସ୍ପେଶିଆଲ ସ୍ପ୍ରାଉଟ୍। ସ୍ପ୍ରାଉଟ୍ ଖାଇକି ସେ ମାମୁଁ ସହିତ ଖେଳିଥିଲା। ଖେଳିସାରି ସେ ଘରକୁ ପଳେଇ ଆସିଥିଲା। ଟିକେ ବସି ମୁଁ ଆସିଲି ଘରକୁ ବନେଇବା ପାଇଁ ଲଞ୍ଚ। ଲଞ୍ଚରେ ଆଜି ମୁଁ ବନଉଥିଲି ବେସନ ତରକାରୀକୁ କଲରା। ଲଞ୍ଚ ମୁଁ ବନଉଥିଲି ଫାଷ୍ଟ ଫାଷ୍ଟ, ମା ଆଉ ଡୁଙ୍ଗୁଲୁ ଆସି ମାଗିଲେ, ଦିଅ ଆମକୁ ବ୍ରେକଫାଷ୍ଟ। ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲି ସ୍ପ୍ରାଉଟ୍ ସାଲାଡ଼। ତାକୁ ଖାଇ ସମସ୍ତେ କହିଥିଲେ ଭଲ ଲାଗୁଛି ସାଲାଡ଼। ଗୁଲୁ ଗାଧେଇକି ଆଇଲା ପରେ ତାକୁ ଦେଇଥିଲି ସାଲାଡ଼ଟି। ଖାଇକି ସେ କହିଲା, ହେଇଛି ଭାରି ଟେଷ୍ଟି। ବ୍ରେକଫାଷ୍ଟ ଦେଇକି ମୁଁ ପୁଣି ବନେଇଥିଲି ତରକାରୀ। ତରକାରୀ ସରିଲା ପରେ ସେଥିରେ ମୁଁ ପକେଇଥିଲି ଗରମ ମସଲାକୁ କସ୍ତୁରୀ ମେଥି। ତରକାରୀ ପରେ ମୁଁ ବନେଇଥିଲି କଲରା ଚିପ୍ସ। ଲଞ୍ଚ ଟାଇମ୍ ହେବାରୁ ଆମେ ଖାଇଥିଲୁ ସାଙ୍ଗ ହୋଇକି। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ବୁଲିବାକୁ ଗୁଲୁକୁ ସାଙ୍ଗରେ ଧରିକି। ବର୍ଷା ପାଗରେ ଆମେ ଖାଇଥିଲୁ ବରା ତରକାରୀ। ଭଲ ଲାଗିଲା ବୋଲି ଆଣିଥିଲୁ ଘରକୁ ପାର୍ସଲ କରି। ଦେଖିଲେ ଆପଣମାନେ ଆମ ଦିନଟି ଆଜି କେମିତି କଟିଲା। ଭଲ ଲାଗିଥିବ ଯଦି କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।